ଆଜି ହେଉଛି ରଜ, ତ ହାପି ରଜ ଆପଣମାନଙ୍କୁ। ତ ଛୁଆମାନେ, ଆଉ ଥରେ ଟିକେ ଜୋରେ ଟିକେ କହିଦିଅ, ମୋ ଭିଉର୍ସ ମାନଙ୍କୁ ହାପି ରଜ ଟିକେ ଜଣେଇ ଦିଅ। Happy Raja. Hey guys, Radhe Radhe, welcome back to my new vlog. ଆଉ ଆଜି ହେଉଛି ରଜ, ତ ହାପି ରଜ ଆପଣମାନଙ୍କୁ। ଆଉ ରଜରେ ଆମ ଗାଁରେ ଗାଁଟା ପୁରା ଉଠୁଛି ଆଉ ପଡୁଛି, ତାର ଟିକେ ଡେମୋଟା ଆପଣମାନଙ୍କୁ ମୁଁ ଟିକେ ଦେଖେଇ ଦଉଛି। ଟିକେ ଦେଖନ୍ତୁ, ଆମ ଗାଁର ଇଏ ହିରୋଇନ ବର୍ଷା। ଆଉ ଥରେ, ଆଉ ଥରେ ଟିକେ କ୍ୟାମେରା ଦେଖା ହଉନି। ଟିକେ ଟିକେ ଆମ ଏଇ ଛୁଆମାନଙ୍କୁ ଟିକେ ଦେଖିଦିଅନ୍ତୁ, ଛୁଆମାନେ କେମିତି ଖୁସି ହେଉଛନ୍ତି। କାହ୍ନୁଆ, କାହ୍ନୁଆ, ଆମ ଭିଉର୍ସ ମାନଙ୍କୁ ଟିକେ କଣ କହିବାକୁ ଚାହିଁବେ?
वाह, क्या मुस्कुराहट है!
ହାପି ରଜ ଟିକେ କହିଦିଅନ୍ତୁ। ହସୁଛନ୍ତି କଣ ମ? ହାପି ରଜ କହିବ ନା? ହଉ ହେଲା।
ହାପି ରଜ।
ହଁ, କାଳି, ସରି, ଖୁସି ଆମର ଟିକେ କହିଦିଅ ଟିକେ, ଭିଉର୍ସ ମାନଙ୍କୁ ଟିକେ ହାପି ରଜ ଟିକେ କହିଦିଅ। ହଁ, ଭେରି ଗୁଡ। ତ ଛୁଆମାନେ, ଆଉ ଟିକେ କହିଦିଅ ଟିକେ।
ହାପି ରଜ।
ହେ ଆମ ଛୁଆମାନେ।
ହାପି ରଜ।
ଗାଇସ୍, ହଁ, ମୁଁ ଗୋଟେ ସ୍ପେଶାଲ କଥା କହିବାକୁ ଚାହିଁବି। ଏମାନେ ସବୁ ଛୁଆ, ମୁଁ ବୁଝିପାରୁଛି। ଇଏ ଆମ ଛୁଆଟା, ଇଏ ଆମ ଛୁଆଟା, ଇଏ ଆମ ଛୁଆଟା, କିନ୍ତୁ ଇଏ ବୁଢୀ ଆମର ଏଠି କଣ କରୁଛି? ଏ ବୁଢୀ ଆମର କଣ କରୁଛି? ସକାଳୁ ସକାଳୁ ଓଠରେ ଗୁଡାକୁ ମାରି ସେ ପଳେଇ ଯାଇଛନ୍ତି ଦୋଳି ଖେଳିବାକୁ। ଇଏ ବୁଢୀଟା ଆମର ପଳେଇ ଯାଇଛି। ଇଏ ଛୁଆମାନେ ଖେଳୁଛନ୍ତି, ବୁଝି ହଉଛି, କିନ୍ତୁ ଏମାନେ ଇଏ ଏଠି କଣ? ଆରେ, ମୁଁ ତ ଏଠି ବ୍ଲଗ ସୁଟ୍ କରୁଛି ନା। କାହିଁ ଛୁଆମାନେ ଦେଖିନା ମୋର ବି ଦୋଳି ଖାଇବା ଇଚ୍ଛା ହଉଛି, କିନ୍ତୁ ଯେହେତୁ ମୁଁ ବଡ଼ ପିଲା, ସେମାନେ ଛୋଟ ପିଲା, ତ ମୁଁ କିଛି କରିପାରୁନି। ଖାଲି ବ୍ଲଗ ସୁଟ୍ କରି ମନ ଖୁସି କରିଦେବା କଥା। ତାକୁ ଟିକେ ଜୋରେ ପେଲା, ଆମ ହଗ ଟିକେ ଜୋରେ ଟିକେ ପେଲା ଟିକେ। ରଜ ଅବସରରେ ମୁଁ ବଡ଼ମାନଙ୍କ ଆଶୀର୍ବାଦ ବି ନେଇସାରିଲିଣି। ଆମ ଭାଉଜ ହେବେ, ଆଙ୍କୁ ମୁଁ ପ୍ରଣାମ କରୁଛି, ଆଶୀର୍ବାଦ ନେଇସାରିଲିଣି। ତ ଭାଉଜ, କ'ଣ କହିବାକୁ ଚାହିଁବ ମୋ ଭିଉର୍ସ ମାନଙ୍କୁ? ଭାଉଜ ଆମର ଟିକେ ଗେହ୍ଲିଆ ଟିକେ, ସମସ୍ତଙ୍କୁ ସେ ଭଲ କରନ୍ତି, ସମସ୍ତେ ଟିକେ ଭଲ ପାଆନ୍ତି। ତ ଛୁଆମାନେ, ଆଉ ଥରେ ଟିକେ ଜୋରେ ଟିକେ କହିଦିଅ, ମୋ ଭିଉର୍ସ ମାନଙ୍କୁ ହାପି ରଜ ଟିକେ ଜଣେଇ ଦିଅ। ହାପି ରଜ। ରଜରେ ବୁଲିବାର ପ୍ଲାନିଂ ଆମ ପୁରା ଫିକ୍ସ ହେଇଯାଇଥିଲା। ତ ଏବେ ସାଙ୍ଗମାନଙ୍କୁ ୱେଟ୍ କରି କରି ଦେଖନ୍ତୁ ମୋ ଅବସ୍ଥା କେମିତି ହେଇସାରିଲାଣି। ଫାଇନାଲି ମୋ ସାଙ୍ଗ ଆସିଗଲା ଆମକୁ ନେବା ପାଇଁ, ତ ଆଗକୁ ଯିବା। ଆଉ ଗାଡ଼ି ଏବେ ଷ୍ଟାର୍ଟ ହେଇଯାଇଛି। ଆମେ ଏବେ ବାହାରିଲୁ ବୁଲିବାକୁ। ଚାଲନ୍ତୁ, ଆମ ସହିତ ଆପଣମାନେ ବି ବୁଲିବାକୁ ଯିବେ।
A few moments later.
The most attractive part of my vlog is my fluttering hairs. How looks it, yeah. So pretty, so glamorous. Attractive ତ ମୁଁ ମାନୁଛି, କିନ୍ତୁ ମୋ ଚୁଟି ହେଉଛି more attractive.
2 hours later.
ଆମ ଦୁଇ ମିତ୍ର ଆମ ପଛରେ ଆସୁଥିଲେ, କିନ୍ତୁ ଯେହେତୁ ଆମ ଡ୍ରାଇଭର ବାବୁ ବାଟ ଜାଣିନଥିଲେ, ତ ଦି ସାଙ୍ଗକୁ ଆମେ ଆଗକୁ ପଠେଇଦେଲୁ ଆଉ ଆମେ ତାଙ୍କୁ ଏବେ ଫଲୋ କରୁ। ରଜ ପାଗ କହିବି। ଗାଇସ୍, ଆମେ ଏବେ ବାସନ୍ତପୁର ହେଇସାରିଲୁଣି, ମାନେ ଅଧା ତ କହିବିନି, କିନ୍ତୁ ପାଖାପାଖି ହେଇଗଲୁଣି ଆଉ ସେଇ ଭଳିଆ। ଆଉ ଦେଖାଯାଉ ଆଗକୁ କ'ଣ ହଉଛି।
ଫାଇନାଲି ଗାଇସ୍, ଆମେ ଗୋଟେ ଲମ୍ବା ସଫର ପରେ ଆମେ ଫାଇନାଲି ଏଠି ପହଞ୍ଚିଗଲୁ। ଆଉ 10% ଅଛି ଏଠି, ବହୁତ ଜଲ୍ଦି ଆମେ ପହଞ୍ଚିବୁ। ଆମ ସାଙ୍ଗରେ ବଡ଼ ନେଇକି ଗାଡ଼ି ଚଲାଉଛି। ଧରି ନିଅନ୍ତୁ ଆମେ ପହଞ୍ଚିଗଲୁ। ତ ପହଞ୍ଚିଲା ପରେ ଆପଣମାନଙ୍କୁ ଅପଡେଟ୍ ନିଶ୍ଚୟ ଦେବି। ଗାଇସ୍, ଗୋଟେ ଜିନିଷ ସେଠି ନୋଟିସ୍ କଲେ, ସେଠି ମିରର ଲାଗିଛି।
ଗିଅର ନ କମିଲେ ଟିକେ ଟିକେ ଉଠିବନି ବା। କଣ କରିବା? ଆବେ ଆମେ
ସେ ଭାଇ ଆମକୁ କ୍ରସ୍ କରି ପଳେଇଲା।
କ୍ରସ୍ କରିଯିବାର କିଛି ନାହିଁ। ଆମେ କେତେ ଜଣ ବଇଛେ ତୁ କହୁନୁ କହ।
ଓ ମାଇ ଗଡ୍! ମୁଁ ଏ ଗୁମ୍ଫାକୁ ବୋଧେ ଆସିଲି ବହୁତ ଛୋଟ ବେଳେ, ତ ମତେ ବାଟ ବି କିଛି ମନେ ନାହିଁ।
ଆସିପାଇଲା ନା ନାହିଁ ତାକୁ ଏକ।
ତ ଫାଇନାଲ ଗାଇସ୍, ଆମେ ପହଞ୍ଚିଗଲେ। ଏ ଜାଗା ଏମିତିଆ, ମୁଁ ବହୁତ ବର୍ଷ ପରେ ଆସୁଛି ଗାଇସ୍, ବହୁତ ବର୍ଷ ପରେ। ଗାଇସ୍, ଫାଇନାଲି ଆମେ ଆମର ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। So let's begin, guys. Such a beautiful place, guys. ତ ଗାଇସ୍, ଖରାରେ ସେ ପକାଗୁରା ସବୁ ପୁରା ତାତି ରହିଛି। ଏକ ମିନିଟ୍ ଗାଇସ୍, ମୋ ସାଙ୍ଗମାନେ କୁଆଡ଼େ ଗଲେ? ମୋ ସାଙ୍ଗମାନେ ସେପଟେ। ହେ ଜୟ ଜଗନ୍ନାଥ। ଗାଇସ୍, ଖରା ଏତେ ଜୋର ହେଉଛି, ପକାର ସବୁ ତାତି ରହିଛି ଆଉ ମୋ ଗୋଡ଼ ବହୁତ ଫୁଟି ରହୁଛି। ତ ମୋ ସାଙ୍ଗମାନେ ବହୁତ ଥକି ଯାଇଛନ୍ତି, ସେମାନେ ଥକା ମାରି ଏଠି ବସିଛନ୍ତି। ତାହେଲେ ଟିକେ ବସିଦେବା, ରେଷ୍ଟ କରିଦେବା, ତାପରେ ଏଇନା ବୁଲିବା ଦେବା ଟିକେ। ଗାଇସ୍, ଲିଟରାଲି ମୁଁ ଆସିଥିଲି ବୋଧେ 5 କି 4 ବର୍ଷ ଯେତେବେଳେ ମୁଁ ଥିଲି, ସେତେବେଳେ ମୁଁ ଆସିଥିଲି। ତ ଏବେ 16-17 ବର୍ଷରେ ଏବେ ଆସୁଛି। ତ ଜାଗା ମୋର ବେଶୀ କିଛି ମନେ ନାହିଁ, ସବୁ ପୁରା ନୂଆ ନୂଆ ଲାଗୁଛି ଆଉ ଏକ୍ସାଇଟିଂ ବି ଲାଗୁଛି, ଏକ୍ସପ୍ଲୋର କରିବାକୁ ମନ ହେଉଛି ମୋର। ଆଉ ଗାଇସ୍, ଆଉ ଗୋଟେ କଥା ବି କହିବାକୁ ଚାହିଁବି କି ଯେତିକି ସବୁ ରହିଲା ନା ମନ୍ଦିର ଫନ୍ଦିର ଜାଗା, ତ ସେ ସବୁ ହିଷ୍ଟୋରିକାଲ ପ୍ଲେସ୍ ସବୁ ଯାକ ହେଉଛନ୍ତି କ'ଣ ମିଷ୍ଟେରିୟସ୍।
ସବୁ ଯାକ ମିଷ୍ଟ୍ରିରେ ପୁରା ଭରପୁର। ଆଉ ଏଇ ଯେଉଁ ଓଳାଶୁଣିରେ ବି ବହୁତ ସାରା ମିଷ୍ଟ୍ରି ଗୁଡ଼ିକ ରହିଛି, ଯେଉଁଟା ମୁଁ ବେଶୀ ପର୍ସନାଲି ଜାଣିନି, କିନ୍ତୁ ଜାଗା ତ ବଢ଼ିଆ। ତ ଗାଇଜ୍, ଚାଲ ଏବେ ଟିକେ ଫଟୋ ଫଟୋ ଉଠେଇଦେବା ଟିକେ, ତାପରେ ଟିକେ ବୁଲିବା, ରେଷ୍ଟ ନେବା ଆଉ।
2 hours later.
ଚାଲ ଗାଇଜ୍, ବୁଲିବାକୁ ଯିବା। ଏଇ ଜାଗା ବିଷୟରେ ତ ମୋର ବେଶୀ କିଛି ମନ ନାହିଁ କି ଜାଣିବି ନାହିଁ, ପ୍ରାୟ ଜାଗା ମୁଁ ଜାଣିବି ନାହିଁ, ବାସ୍ ଖାଲି ଦେଖିକି ଏନ୍ଜୟ କରିବା କଥା ଆଉ। ଓ ଭାଇ ସାହେବ, ଭଲ ଭ୍ୟୁ ଉଠୁଛି ତ ଏଠୁ। ହଁ, ଫଟୋ ଉଠେଇବ।
ହଁ, ମନ୍ଦିର ଭିତରେ ଅଛି।
ଗୋଟାଏ ଫୋନ୍ ଅଛି ନା କଣ?
ଭାଇ, ଗୋଟେ ଫଟୋ ଉଠେଇ ଦବ ଖାଲି। ଭାଇ, ଗୋଟେ ଫଟୋ ଉଠେଇ ଦବ ଟିକେ।
ରାଣ୍ଡମଲି ଏଠି ବୁଲୁଥିଲି, ହଠାତ୍ ମୋ ନଜର ପଡ଼ିଲା ଏ ପଣସ କଠା ଉପରେ। କ'ଣ କହୁଛନ୍ତି, ଆକୁ ନେଇଯିବା? ମୋର ତ ପ୍ଲାନ୍, ମୋର ତ ଇରାଦା ହେଉଛି ଆକୁ ନେଇଯିବା, କିନ୍ତୁ କ'ଣ କରିବା, ଏଠି ମନ୍ଦିର ଫନ୍ଦିର ଜାଗା, ଯଦି କିଏ କ'ଣ ଶୋଧିଦେଲା ଗଲା ସଇଲା। ବେଟର୍ ଛାଡ଼ିଦେବା, ଛାଡ଼, ନବାନି। ବ୍ଲଗ୍ କରିବା ଚକ୍କରରେ ମୋ ସାଙ୍ଗମାନେ କେଉଁଠି ହଜିଗଲେଣି, ମୁଁ ତାଙ୍କୁ କେଉଁଠି ପାଉନାହିଁ। ଏଇନା କ'ଣ କରିବି ଏଇନାକେ? ଏତେ ବଡ଼ ଜାଗା, ତାଙ୍କୁ ଖୋଜିବେ ନା କେଉଁଠି ଏଇନାକେ? ୟାର, ଏକରେ ତ ଏ ଗରମ, ପୁଣି ସାଙ୍ଗରେ ବି ହଜିଗଲେଣି, ଏଇନା କ'ଣ କରିବି ଏଇନାକେ? ଚାଲ କଲ୍ କରିଦେବା। Look at this, look at this, this fish. Guys, ଆପଣମାନେ ଦେଖାଯାଉଥିବ, କିନ୍ତୁ ପ୍ରାକ୍ଟିକାଲ ଦେଖିଲେ ତ ବହୁତ ବଡ଼ ବଡ଼, ବହୁତ ବଡ଼ ବଡ଼ ମାଛ ଗୁଡ଼ା ଅଛନ୍ତି ଏଇଠି ୟାର, ବହୁତ ବଡ଼ ବଡ଼। ବ୍ଲଗ୍ରେ ଦେଖାଯାଉନଥିବ ନାହିଁ ମୁଁ କହିପାରିବିନି, କିନ୍ତୁ ବହୁତ ବଡ଼ ବଡ଼ ମାଛ ଏମାନେ।
2,000 years later.
ମନ୍ଦିରରେ ବୁଲାବୁଲି ତ ସବୁ ସରିଲା। ଏବେ ଆମେ ଖରା ବି ବହୁତ ଜୋର ହେଲାଣି, ଟାଇମ୍ ବି ବହୁତ 12ଟା ଉପରେ ହେଇଗଲାଣି। ତ ଆମେ ଏବେ ବାହାରୁଛୁ ଘରକୁ ପଳେଇବୁ ବୋଲି। ବାସ୍ ଏତିକି, ବାସ୍ ମନ୍ଦିରକୁ ଆସିଲୁ, ମନ୍ଦିରରେ ଠାକୁରଙ୍କ ଦର୍ଶନ କଲୁ, ଟିକେ ବୁଲାବୁଲି କଲୁ ଆଉ ଟିକେ ଚୁସ୍କି ଖାଇଲୁ, ତାପରେ ଏବେ ଘରକୁ ବାହାରୁଛୁ ଆଉ। ବାଏ ବାଏ ଓଳାଶୁଣି ଗୁମ୍ଫା।
ଗାଡ଼ି।
ଚାଲ, ସରି ସରି, ଟିକେ ଗାଡ଼ି ସେପଟୁ ବହୁତ ପାସ୍ କରୁଛି ତ ସେଥିପାଇଁ ଆମକୁ ଟିକେ ବ୍ରେକ୍ ମାରିବାକୁ ପଡ଼ିଲା। ପୁଣି ଥରେ ରିଷ୍ଟାର୍ଟ କରିବା ଆଉ ଷ୍ଟାର୍ଟ।
ସିଧା ଛାଡ଼ି ପଳେଇଲେ।
କିନ୍ତୁ ଯାହା ବି ଆର ଇନର ଭ୍ୟୁ ବହୁତ ବଢ଼ିଆ, ବହୁତ ବଢ଼ିଆ, ଆପଣମାନେ ଦେଖି ବି ପାରୁଥିବେ।
ଚାଲ ଚାଲ ଚାଲ।
ଏ ଖରା ଗରମରେ ଟିକେ ଇଚ୍ଛା ହେଉନି ଏକ୍ସପ୍ଲୋର କରିବାକୁ, କିନ୍ତୁ ଯେତିକି ଏକ୍ସପ୍ଲୋରିଂ କଲୁ ସେତିକି ବହୁତ କାଫି। ଦେଖନ୍ତୁ ଗାଇସ୍।
ଇଚ୍ଛା ଥିଲା ଏ ପାହାଚଟା ଚଢ଼ିବାରେ, କିନ୍ତୁ ଆମ ସାଙ୍ଗମାନେ, ଆମ ମିତ୍ରମାନେ ମନା କଲେ। ସେଥିପାଇଁ ସେଥିରେ ଖରା ବି ଯେଉଁ ଭଳିଆ ହେଉଛି, ଜମା ଚଢ଼ିବାକୁ ଆଉ ଇଚ୍ଛା ହେଲାନି ମୋ ସାଙ୍ଗମାନଙ୍କର। ସେଥିପାଇଁ ଆମେ ଗାଡ଼ି ନେଇ ସିଧା ସେପଟ ଉପରକୁ ଚଢ଼ିଗଲୁ। ଆଉ ଏବେ ତଳେ ଜଙ୍ଗଲି ଏରିଆ ପୁରା ମସ୍ତ। ପାହାଡ଼ ଥିବ, ମନ୍ଦିର ଥିବ, ଖୋଲା ଖୋଲା ପବନ। ବାସ୍, ଖାଲି ଗୋଟେ ଜିନିଷ ଏଇଠି ରହିଗଲା, ସେ ହେଉଛି ଝରଣା। ଝରଣାଟା ନାହିଁ, ନହେଲେ ଆହୁରି ବଢ଼ିଆ ଲାଗିଥାନ୍ତା ଏକ୍ସପ୍ଲୋର। ଏଇଟା ମୁଁ ପଡ଼ିବି। हाँ? रुकनी नहीं चाहिए। ଗାଇସ୍, ବୁଲିବା ପାଇଁ ତ ବହୁତ ଜାଗା ଅଛି, ବାସ୍ ଖାଲି ପେଟ୍ରୋଲ ଦରକାର। ପେଟ୍ରୋଲ ଆମକୁ ଦେଇଦିଅ, ଆମେ ଦିନ ରାତି 24 ଘଣ୍ଟା ବୁଲିବୁ। ହଁ, ଡ୍ରାଇଭର ପଛ କାଟୁଥିବ, ସେଇଟା ଅଲଗା କଥା, କିନ୍ତୁ ମୋର ତ ଆରାମ, ବାସ୍ ପଛରେ ବସିଯାଅ ଆଉ ବ୍ଲଗରେ ବକ୍ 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 ବକ୍। ଗାଇସ୍, କ'ଣ କହୁଛନ୍ତି, ସେ ପାହାଡ଼ ଉପରକୁ ଯିବା? ପାହାଡ଼ ଉପରକୁ ଯିବାକୁ ଇଚ୍ଛା ହେଉଛି, କିନ୍ତୁ ଆମ ପାଖରେ ୱାଟର ବଟଲ ନାହିଁ, ଖରା, ଆଉ ମୋ ମିତ୍ରମାନେ ବି ମନା କରିବେ, କାହିଁ ତାଙ୍କ ଏଗେନଷ୍ଟରେ ଯିବା, ଛୁଆ ଗୁରା। ମତେ ତ ବଢ଼ିଆ ମଜା ଆସୁଛି। ଆରାମସେ ପଛରେ ବସ ଆଉ ବ୍ଲଗ୍ ସୁଟ୍ କର ଆଉ ବ୍ଲଗ୍ରେ ବକ୍ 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 ବକ୍। ଆଉ କ'ଣ, ଏତିକି ତ କାମ। କ'ଣ କହୁଛନ୍ତି, ଲଳିତଗିରି ସଂଗ୍ରହାଳୟକୁ ଯିବା? ଚାଲ ଯିବା।
6.5 hours later.
Finally ଆମେ ମ୍ୟୁଜିୟମରେ ଏଣ୍ଟ୍ରି କରିସାରିଲୁଣି, ଟିକେଟ୍ କାଟି ସାରିଲୁଣି। ତ ଚାଲନ୍ତୁ ଏବେ ଏକ୍ସପ୍ଲୋର କରିବା ମ୍ୟୁଜିୟମକୁ with my crazy friends. Abal Abal Abal. ଚୁପ୍ ଚୁପ୍। ମୁଁ ଏଇ ମ୍ୟୁଜିୟମ୍ ବିଷୟରେ ଶୁଣିଥିଲି, କିନ୍ତୁ କେବେ ଆସିନଥିଲି। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ଏ ମ୍ୟୁଜିୟମକୁ। ବଢ଼ିଆ ଜାଗାଟା ବି ହେଇଛି, ପୁରା ସଫା ସୁତୁରା ସବୁଆଡ଼େ। କିନ୍ତୁ ଯଦି କିଛି ବିଗିଡ଼ଉଛି ତ ସିଏ ହେଉଛି ଖରା। ଏ ଖରା ପାଇଁ ସବୁ କିଛି ବିଗିଡ଼ି ଯାଉଛି, କିଛି କରିବାକୁ ଇଚ୍ଛା ହେଉନାହିଁ। କିନ୍ତୁ ଆମେ ତ ଅମାନିଆ ପିଲା ଗୁଡ଼ା, ଆମେ ତଥାପି ବୁଲିବୁ, ତଥାପି ଏକ୍ସପ୍ଲୋର କରିବୁ, ତଥାପି ରଜକୁ ସେଲିବ୍ରେଟ୍ କରିବୁ, ତଥାପି ରଜକୁ ଏନ୍ଜୟ କରିବୁ, जी खोल के एंजॉय करेंगे। क्यों गाइस, हाँ या ना? हाँ।
One eternity later.
କିନ୍ତୁ କେତେ ବଢ଼ିଆ ଜାଗା ହେଇଛି, ଦେଖିପାରୁଛନ୍ତି? ବୋଧେ କିଛି ମନ୍ଦିର ଫନ୍ଦିର କାମ ପାଇଁ ଷ୍ଟାର୍ଟ ହେଇଛି, କମ୍ପ୍ଲିଟ୍ ହେଇପାରିନି ଆଉ ଯାହା ଜଣାପଡ଼ୁଛି। କିନ୍ତୁ ଜାଗାଟା ବଢ଼ିଆ ହେଇଛି। ଏ ଖରାରେ ମୋ ହାଲତ ପୁରା ଢିଲା ହେଇସାରିଲାଣି। ମୋ ସାଙ୍ଗମାନଙ୍କ କଥା କହିପାରିବିନି, କିନ୍ତୁ ମୋ ହାଲତ ପୁରା ଢିଲା ହେଇସାରିଲାଣି। ଇଏ ବି ଛୋଟ ଛୋଟ ଆମ୍ବ ଗଛ ବେ।
Several days later.
ଆମେ ଜଷ୍ଟ ଏବେ ବାହାରିଲୁ ମ୍ୟୁଜିୟମରୁ, ଗାଡ଼ିରେ ବସେଇ ବାହାରୁଛୁ ଘରକୁ, କାହିଁକିନା it's 1 o'clock, 1 ବାଜି ସାରିଲାଣି। ଘରୁ ବି ସାଙ୍ଗର କଲ୍ ଆସିଲାଣି, ତ ଆମେ ବାହାରକୁ ଯିବାକୁ ପଡ଼ିବ। ପୁଣି ଉପରୁ ଏ ଗରମ। ଆଉ ସେ ମ୍ୟୁଜିୟମକୁ ବି ଆମେ ଯାଇଥିଲୁ, କିନ୍ତୁ ସେ ମ୍ୟୁଜିୟମରେ ମୋବାଇଲ ଆଲାଉ ନଥିଲା, ତ ସେଥିପାଇଁ ସେଠି ସୁଟ୍ କରିହେଲାନି। ବାହାରକୁ ଆସି ଏବେ ସୁଟ୍ କରିବାକୁ ପଡ଼ୁଛି। ଆଉ ଏବେ ବହୁତ ଜୋରରେ ଗରମ ହେଉଛି, ତ ଏବେ ବାହାରେ ଏବେ ଗାଡ଼ିରେ ବସିନା ସୁଟ୍ କରିବାକୁ ପଡ଼ୁଛି।
ଏବେ 2ଟା ବାଜିଲାଣି। ତ ଫାଇନାଲି ଆମର ବୁଲାବୁଲି ସବୁ ସରିଲା। ଏବେ ଏଇ ଘରେ ଆସି ପହଞ୍ଚିଲୁ। ଯେଉଁ ସାଙ୍ଗ ଆମକୁ ନେଇଥିଲା, ସେ ସାଙ୍ଗ ଆମକୁ ଏବେ ଡ୍ରପ୍ ବି କରିଦେଲା। ତ ଧନ୍ୟବାଦ ସେ ସାଙ୍ଗକୁ। ତ ଦେଖା ହବ ନେକ୍ସଟ ବ୍ଲଗରେ। Bye bye guys, Radhe.